ପ୍ରାର୍ଥୀ ଘୋଷଣା ପରେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଦଳର ସବୁ ଟିକେଟ୍ ଫାଇନାଲ ହୋଇସାରିଛି। ଏପଟେ ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ଚକମା ଦେଇଛନ୍ତି ବିଜେଡି ସୁପ୍ରିମୋ। ଅନୁଗୁଳରେ ବିଜେଡି ଖେଳିଛି ମହିଳା କାର୍ଡ। ବିଧାୟକ ରଜନୀକାନ୍ତ ସିଂଙ୍କ ଟିକେଟ୍ କାଟି ତାଙ୍କ ସ୍ତ୍ରୀ ସଂଯୁକ୍ତା ସିଂଙ୍କୁ ଟିକେଟ୍ ଦେଇଛି ଦଳ। ସେପଟେ ଯଦିଓ ରଜନୀଙ୍କ ଟିକେଟ୍ କଟିଛି, କିନ୍ତୁ ବଂଶବାଦ ବଳବତ୍ତର ରହିଛି। ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂଙ୍କ ପରେ ତାଙ୍କ ପୁଅ ରଜନୀକାନ୍ତ, ଆଉ ଏବେ ସଂଯୁକ୍ତାଙ୍କୁ ଟିକେଟ୍ ଦେଇ ଦଳ ସିଂ ପରିବାର ଉପରେ ହିଁ ଆସ୍ଥା ରଖିଛି। ସଂଯୁକ୍ତା ସିଂଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ବିଜେଡି ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଅନୁଗୁଳ ବିଧାନସଭା କ୍ଷେତ୍ର ପାଇଁ ମହିଳା ପ୍ରାର୍ଥୀ ଭାବେ ସଂଯୁକ୍ତା ସିଂଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସଂଯୁକ୍ତା ସିଂଙ୍କୁ ପ୍ରାର୍ଥୀ କରିବା ପରେ ତାଙ୍କୁ ଏବେ ଚାଲିଛି ଭବ୍ୟ ସମ୍ବର୍ଦ୍ଧନା। ଅଧିକ ଆଲୋଚନା କରିବା, ମହିଳା ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଅନୁଗୁଳ ସଂଯୁକ୍ତା ସିଂ ଅଛନ୍ତି। କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଯେତେବେଳେ ଆପଣଙ୍କୁ ନାଁକୁ ଆଲୋଚନାକୁ ନିଆଗଲା ଏବଂ ଆପଣଙ୍କୁ ପ୍ରାର୍ଥୀ କରାଗଲା ବିଧାନସଭା କ୍ଷେତ୍ର ପାଇଁ ଅନୁଗୁଳ ପାଇଁ?
ଆମର ଅନୁଗୁଳର ବହୁତ ଖୁସିର ମାହୋଲ ଖେଳି ଯାଇଛି। ଯେତେବେଳେ ମୋ ନାଁଟା ପ୍ରଚାର ହେଇଗଲା, ସମସ୍ତେ ଖୁସି ହେଇ ଘରକୁ ଆସିଛନ୍ତି। ସର୍ବପ୍ରଥମେ ମୁଁ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୋତେ ଗୋଟେ ମହିଳା ହିସାବରେ ପ୍ରାର୍ଥୀ କରିଥିବାରୁ ଏବଂ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏବଂ ଆମର 5T ଅଧ୍ୟକ୍ଷ ସାର୍ ବବି ଭାଇ ଏବଂ କୁନୁ ଭାଇ, ଚିନ୍ମୟ ଭାଇ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆପଣ ଗୋଟେ ରାଜନୀତିକ ପରିବାରରୁ ଆସୁଛନ୍ତି। ଆପଣଙ୍କ ଶ୍ୱଶୁର ମଧ୍ୟ ଜଣେ ଭେଟେରାନ ରାଜନେତା ଥିଲେ, ପୂର୍ବତନ ମନ୍ତ୍ରୀ, ବିଧାୟକ ମଧ୍ୟ ଥିଲେ। ଯେତେବେଳେ 2000ରୁ 2004 ପର୍ଯ୍ୟନ୍ତ ମନ୍ତ୍ରୀ ଥିଲେ, 2004ରୁ କ୍ରମାଗତ ଭାବେ 2024 ପର୍ଯ୍ୟନ୍ତ ଚାରୋଟି ଟର୍ମ ଆପଣଙ୍କ ସ୍ୱାମୀ ସିଧାସଳଖ ଭାବେ ମଧ୍ୟ ଦକ୍ଷ ରାଜନେତା। ଆପଣଙ୍କୁ ପୁଣି ଦାୟିତ୍ୱ ମିଳିଛି ସେଇ ରାଜନୀତିକ ପରିବାରରୁ ପୁଣି ରାଜନୀତିକ ରଣାଙ୍ଗନକୁ ମହିଳା ପ୍ରାର୍ଥୀ ବିଜୁ ଜନତା ଦଳ କଲା। କେତେ ଉତ୍ସାହିତ ଅଛନ୍ତି, କେମିତି ରଣନୀତି ଆପଣେଇବେ?
ମୁଁ ବହୁତ ଉତ୍ସାହିତ ଅଛି ଏବଂ ସବୁ ଇଲେକ୍ସନରେ ବି ମୁଁ ବି ରାଜନୀତିରେ ବି ମୁଁ ସହଯୋଗ କରେ ଏବଂ ମୋର ସ୍ୱାମୀକୁ ମୁଁ ସାହାଯ୍ୟ କରେ ଏବଂ ସବୁ ଏରିଆ ବି ବୁଲିବାକୁ ମୁଁ ବି ଯାଏ ତାଙ୍କ ସାଙ୍ଗରେ। ଆଉ ମୁଁ ଭାବୁଛି ମୋର କିଛି ଅସୁବିଧା ହେବନି। ମୋତେ ମୋର ଅନୁଗୁଳବାସୀ ଭାଇ ଭଉଣୀମାନେ ମୋତେ ବିପୁଳ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଦିନ ଥିଲା ସ୍ୱାମୀଙ୍କ ସହିତ ନିର୍ବାଚନ ପ୍ରଚାରରେ ଯାଉଥିଲେ, ଏବେ ନିଜକୁ ନିର୍ବାଚନୀ ରଣାଙ୍ଗନାକୁ ଓହ୍ଲାଇବାକୁ ପଡ଼ିବ। କେମିତି ରହିବ ସଂଯୁକ୍ତା ସିଂଙ୍କ ରଣନୀତି?
ମୁଁ ମୋର ସ୍ୱାମୀଙ୍କ ସହଯୋଗ କାମନା କରିବି ଏବଂ ଅନୁଗୁଳବାସୀଙ୍କର ସହଯୋଗ କାମନା କରିବି। ମୋତେ ଯେମିତି ସମସ୍ତେ ସହଯୋଗ କରି ବହୁତ ଭୋଟରେ ଜିତେଇବେ।
କ'ଣ ପ୍ରମୁଖ ପ୍ରସଙ୍ଗ ନେଇକି ରାଜନୈତିକ ରଣାଙ୍ଗନାକୁ ଓହ୍ଲାଇବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ତାଙ୍କର ବିକାଶମୂଳକ କାର୍ଯ୍ୟ ମୁଁ ଏବଂ ନାରୀ ଶକ୍ତିର ସବୁ ବିକାଶ କରିବି।
ଗୋଟେ ସମୟ ଗଡ଼ି ଯାଉଥିଲା, ଗୋଟେ ଉତ୍କଣ୍ଠା ମନ ଭିତରେ ଥିଲା, ଯେତେବେଳେ ଆପଣଙ୍କ ନାଁ ପୁଣି ଚର୍ଚ୍ଚାକୁ ଆସିଲା, ଯେତେବେଳେ ରେସ୍କୁ ଆସିଲେ ଆପଣ କେମିତି ଅନୁଭୂତି ଥିଲା?
ସେଇଟା ତ ବହୁତ ଖୁସି ହେଲି। ମୁଁ ଆଗ ଖୁସିରେ କାନ୍ଦି ପକେଇଲି। ମୁଁ ଭାବି ପାରିନଥିଲି ଯେ ମୋ ନାଁଟା ଏମିତି ସାର୍ ମୋତେ ଆସ୍ଥା କରିକି ଡିକ୍ଲେୟାର କରିବେ।
ଆପଣ ମନ ଭିତରେ ଗୋଟେ ଆଶା ଥିଲା ମୋତେ ଦଳ ଉପଯୁକ୍ତ ପ୍ରାର୍ଥୀ ଭାବେ ନେବ ବୋଲି?
ମୁଁ ନିଶ୍ଚୟ ଭାବିଥିଲି ମୋତେ ଦଳ ନିଶ୍ଚୟ ଭଲ ପ୍ରାର୍ଥୀ ଭାବେ ଗ୍ରହଣ କରିବେ।
ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।